ଗୁଜବକାରୀଙ୍କୁ ମହାରାଷ୍ଟ୍ର ସରକାରଙ୍କ ଶକ୍ତ ଝଟକା। ଭାଙ୍ଗିବ ମେଣ୍ଟ, ଭାଙ୍ଗିବ ସରକାର, ଚାରିଆଡ଼େ ପଡୁଥିଲା ହୁରି। ସିନ୍ଧେ, ଫଡନାଭିସ, ଅଜିତଙ୍କ ଭିତରେ ଶୀତଳ ଯୁଦ୍ଧକୁ ନା। ପ୍ରଚଣ୍ଡ ଗରମରେ ଶୀତଳ ଯୁଦ୍ଧ କିପରି ବୁଝାଇଦେଲେ ସିନ୍ଧେ। ଭାଙ୍ଗିବ ସରକାର, ଭାଙ୍ଗିବ ମେଣ୍ଟ, ସମଗ୍ର ଜାତୀୟ ରାଜନୀତିରେ ଧରିଥିଲା ଚର୍ଚ୍ଚା। ବିଶେଷ କରି ସିନ୍ଧେ, ଫଡନାଭିସ, ଅଜିତଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଛି, ତାହାର ପରିସମାପ୍ତି ହେବ। ଏଥିସହ ମହାୟୁତି ସରକାର ହଲଚଲ ନେଇ ମହାରାଷ୍ଟ୍ରରେ ଯେଉଁ କମ୍ପନ ଦେଖାଦେଇଥିଲା, ତାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଜ୍ଞା ହଁ, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ରବିବାର ମହାରାଷ୍ଟ୍ରର ଶାସକ ମେଣ୍ଟରେ ଅନ୍ତର୍ବିବାଦ ଦେଖାଦେଇଥିବା ଗୁଜବରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସେ କହିଛନ୍ତି, ଶିବସେନା, ବିଜେପି, ଏନ୍ସିପିର ସହଭାଗିତା ଭଙ୍ଗ ହେବ ନାହିଁ। ସହଯୋଗୀ ଦେବେନ୍ଦ୍ର ଫଡନାଭିସ ଏବଂ ଅଜିତ ପାୱାରଙ୍କ ପାଖରେ ଥିବା ସିନ୍ଧେ ତିନି ଜଣଙ୍କ ମଧ୍ୟରେ ଶୀତଳ ଯୁଦ୍ଧର ରିପୋର୍ଟକୁ ଖଣ୍ଡନ କରିଛନ୍ତି। ଆମେ ମେଣ୍ଟ ଭାଙ୍ଗିବୁ ନାହିଁ, ଶୀତଳ ଯୁଦ୍ଧ କ'ଣ, ଏପରି କିଛି ନାହିଁ। ମହାରାଷ୍ଟ୍ରର ଏହି ପ୍ରଚଣ୍ଡ ଗରମରେ ଶୀତଳ ଯୁଦ୍ଧ କିପରି ସମ୍ଭବ? ମୋତେ ହାଲୁକା ଭାବରେ ନିଅ ନାହିଁ। ଯେଉଁମାନେ ମୋତେ ହାଲୁକା ଭାବରେ ନେଇଛନ୍ତି, ସେମାନଙ୍କୁ ମୁଁ ଏହା ପୂର୍ବରୁ କହିସାରିଛି। ମୁଁ ଜଣେ ସାଧାରଣ ଦଳୀୟ କର୍ମୀ, କିନ୍ତୁ ମୁଁ ବାଲା ସାହେବଙ୍କ କର୍ମୀ ଏବଂ ସମସ୍ତେ ମୋତେ ଏହି ବୁଝାମଣା ସହିତ ନେବା ଉଚିତ। ଯେତେବେଳେ ଆପଣ 2022ରେ ଏହାକୁ ହାଲୁକା ଭାବରେ ନେଇଥିଲେ, ମୁଁ ସରକାର ପରିବର୍ତ୍ତନ କରିଥିଲି। ଆମେ ସାଧାରଣ ଲୋକଙ୍କ ଇଚ୍ଛାର ସରକାର ଆଣିଥିଲୁ। 2022ରେ ତାଙ୍କ ନେତୃତ୍ୱରେ ଶିବସେନା ବିଧାୟକଙ୍କ ବିଦ୍ରୋହକୁ ଉଲ୍ଲେଖ କରୁଥିଲେ, ଯାହା ଉଦ୍ଧବ ଠାକରେ ସରକାର ପତନ ଘଟାଇଥିଲେ। ସିନ୍ଧେ କହିଛନ୍ତି, ଯେଉଁମାନେ ତାଙ୍କୁ ହାଲୁକା ଭାବରେ ନେଉଛନ୍ତି, ସେମାନେ ଏହି ସଂକେତ ବୁଝିବା ଉଚିତ। ତେବେ ଆଗକୁ କେତେ ମଜବୁତ ରହୁଛି ମହାୟୁତି, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।